ମୟୁରଭଞ୍ଜ ଜିଲ୍ଲାରେ ପୁଣି ତାଣ୍ଡବ ରଚିଲା କାଳବୈଶାଖୀ। ରାତିରେ ଲୋକେ ଘରେ ଶୋଇଥିବା ଅବସ୍ଥାରେ ନିଜର ପ୍ରକୋପ ଦେଖାଇଛି କାଳବୈଶାଖୀ। ଆଉ ଘର ସାମ୍ନାରେ ଥିବା ବିରାଟ ଗଛ ଭାଙ୍ଗିଯାଇ ଘର ଉପରେ ପଡ଼ିଛି, ଯେଉଁଥିରେ ଜଣେ ନାବାଳକ ଗୁରୁତର ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ମିଳିଥିବା ସୂଚନା ଅନୁଯାୟୀ, କପ୍ତିପଦା ଥାନା କୁଲାସାହି ଅଞ୍ଚଳରେ ବିଳମ୍ବିତ ରାତିରେ କାଳବୈଶାଖୀ ପ୍ରଭାବ ଯୋଗୁଁ ଦୁର୍ଗା ହାଁସଦାଙ୍କ ଘର ସମ୍ମୁଖରେ ଥିବା ଏକ ବିରାଟ ଗଛ ଅଚାନକ ଉପୁଡ଼ି ପଡ଼ିଥିଲା। ଆଉ ତାହା ପାଖରେ ଥିବା ଏଜବେଷ୍ଟର ଘର ଉପରେ ପଡ଼ିବାରୁ ଘର ଭିତରେ ଥିବା ଦୁର୍ଗାଙ୍କ 3 ବର୍ଷର ପୁଅର ମୁଣ୍ଡ ଏବଂ ଆଖିରେ ଗଭୀର ଆଘାତ ଲାଗିଛି, ଯେଉଁଥିରେ ନାବାଳକ ଜଣଙ୍କ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଘର ମଧ୍ୟ ଭାଙ୍ଗିଯିବା ସହିତ ସାଇକେଲ ଓ ସ୍କୁଟି ମଧ୍ୟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ପରେ ଖବର ପାଇ କପ୍ତିପଦା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛକୁ କାଟି ଘର ଉପରୁ ସେସବୁ ସଫା କରିଥିବା ଜଣାପଡ଼ିଛି। ତେବେ ପୂର୍ବରୁ ମଧ୍ୟ କାଳବୈଶାଖୀ ଏବଂ କୁଆପଥର ମାଡ଼ ମୟୁରଭଞ୍ଜ ଜିଲ୍ଲାର ଅନେକ ଲୋକଙ୍କ ଘର ଉଜାଡ଼ି ଦେଇଥିଲା, ଯେଉଁ ଘଟଣା ଦେଖି ଆବାକ ହୋଇପଡ଼ିଥିଲେ ପୂରା ରାଜ୍ୟବାସୀ। ଏପରିକି ପ୍ରଶାସନର ମଧ୍ୟ ନିଦ ହଜିଯାଇଥିଲା। ଆଉ ପୁଣି ମୟୁରଭଞ୍ଜ ଜିଲ୍ଲାରେ ସେହିପରି ଝଲକ ଦେଖିବାକୁ ମିଳିଛି। ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ତାର ପ୍ରକୋପ ଦେଖାଉଥିବା ବେଳେ ମୟୁରଭଞ୍ଜ ଜିଲ୍ଲାରେ ଅଧିକ କ୍ଷୟକ୍ଷତିର ଦୃଶ୍ୟ ଦେଖିବାକୁ ମିଳୁଛି।
ଦି ପିସ୍ କରିଦିଅ, ତମକୁ ଦି ପିସ୍ କଲ, ତମର ତିନି ପିସ୍। ଶରତ ରାସ୍ତା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।